ଭଦ୍ରକ ଜିଲ୍ଲା ବାସୁଦେବପୁର ସାନକୃଷ୍ଣପୁର ପଞ୍ଚାୟତ ଗଦି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଦାନ ଅର୍ଥ ଓ ଉପକରଣ କିଣାରେ ହେରାଫେରି ଘଟଣାରେ ଏକ ମାସ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେବା ଘଟଣାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଯାହାଫଳରେ ମଙ୍ଗଳବାର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିଲମ୍ବନ ସହ ଅନ୍ୟତ୍ର ବଦଳି ଦାବିରେ ବିଦ୍ୟାଳୟ ପରିସରରେ ମହିଳାମାନେ ଧାରଣାରେ ବସିଥିଲେ। ଏହି ଧାରଣାରେ ସାନକୃଷ୍ଣପୁର ସରପଞ୍ଚ ସସ୍ମିତା ନାୟକ ମଧ୍ୟ ସାମିଲ ହୋଇଥିଲେ। ବିଦ୍ୟାଳୟର ସମସ୍ୟା ବାବଦରେ ପଚାରି ବୁଝିବା ସହ ବିଦ୍ୟାଳୟ ପରିସର ବୁଲି ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ସରପଞ୍ଚ। ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିବା ସହ 15 ଦିନ ମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ଓ ଅନ୍ୟତ୍ର ବଦଳି ନ କରାଗଲେ ବିଦ୍ୟାଳୟ ତାଲା ପକାଇବେ ବୋଲି ବିଇଓ ଓ ଡିଓଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ଘଟଣାକୁ ଏକ ମାସ ପୂରିବାକୁ ବସିଥିବା ବେଳେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିବା ବେଳେ କୌଣସି ପ୍ରତିକ୍ରିୟା ଦେଇନଥିଲେ। 14 ଜଣ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ 4 ଜଣ ଗୁରୁତର ହେବା ଘଟଣାରେ ନିଲମ୍ବନ ହେଲେ ରସିକିଆ ଶିକ୍ଷକ କଳ୍ପତରୁ ମଳିକ। ଦଣ୍ଡମୁକ୍ତ ଅଞ୍ଚଳ ବିଦ୍ୟାଳୟ ଭିତରେ ଶିକ୍ଷକ କଳ୍ପତରୁ ମଳିକଙ୍କ ମାଡ଼ରେ 4 ଜଣ ଛାତ୍ରୀ ଗୁରୁତର ହେବା ସହ 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଖବର ପ୍ରସାରଣ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ଶିକ୍ଷା ବିଭାଗ। ଘଟଣାର ଗୁରୁତ୍ୱକୁ ଦେଖି ଉକ୍ତ ବିଦ୍ୟାଳୟରେ ଶିକ୍ଷକ କଳ୍ପତରୁ ମଳିଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ସୂଚନାଯୋଗ୍ୟ ଯେ ବାସୁଦେବପୁର ବ୍ଲକ ଅଧୀନ ସୁନାମୁହିଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶନିବାର ସକାଳୁଆ ବିଦ୍ୟାଳୟ ଚାଲିଥିବା ବେଳେ ଜ୍ୟାମିତି କ୍ଲାସରେ ଶିକ୍ଷକ କଳ୍ପତରୁ ମଳିକ ଛାତ୍ରଛାତ୍ରୀଙ୍କୁ ଆଖିବୁଜା ମାଡ଼ ମାରିଥିଲେ। ଫଳରେ 14 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇଥିଲା। ସେମାନଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଥିସହିତ ରସିକିଆ ଶିକ୍ଷକ ପିଲାଙ୍କ ଖାତାରେ "I love you, I miss you" ଭଳି ବିଭିନ୍ନ ପ୍ରେମ ସମ୍ବନ୍ଧୀୟ କଥା ଛାତ୍ରୀଙ୍କ ଖାତାରେ ଲେଖିଥିବା ଛାତ୍ରୀ ମଧ୍ୟ ଅଭିଯୋଗ କରିଥିଲେ। ବିଶିଷ୍ଟ ଓଡ଼ିଆ ସିନେ ଗବେଷକ ତଥା ସଂରକ୍ଷକ ସୂର୍ଯ୍ୟଦେଓଙ୍କ ଲିଖିତ ପୁସ୍ତକ କାଲି ପାଇଁ କାଲିର ସିନେମା 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ପୁସ୍ତକ ବିବେଚିତ ହେବା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ଭୁବନେଶ୍ୱର ଗୀତଗୋବିନ୍ଦ ସଦନଠାରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାରସ୍ୱତ ସାଧକଙ୍କୁ ସମ୍ବର୍ଦ୍ଧନା, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଇଛି। ଏହି ଉତ୍ସବରେ ଓଡ଼ିଆ କଥାଚିତ୍ର ଜଗତର ପ୍ରଖ୍ୟାତ ପ୍ରଯୋଜକ ଓ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓ ବିଶିଷ୍ଟ ଲେଖକ, ଗବେଷକ ତଥା ଦୂରଦର୍ଶନର ପୂର୍ବତନ ନିର୍ଦ୍ଦେଶକ ଶାନ୍ତନୁ କୁମାର ରଥ ଏବଂ ବହୁ ବିଶିଷ୍ଟ କବି, ଶିକ୍ଷାବିତ୍, ସାହିତ୍ୟିକ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଇଲ ଗାଁରେ ହାତୀ ଦାଉରୁ ଫସଲ ରକ୍ଷା ପାଇଁ ବନ୍ଧାଯାଇଥିବା ପଡ଼ୋଶୀର ବିଦ୍ୟୁତ୍ ବାଡ଼ରେ ଲାଗି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ସେହି ଗ୍ରାମର ସଂଯୁକ୍ତା ସାହୁ। ପରିବାର ଲୋକଙ୍କ ଅଭିଯୋଗ ମୁତାବକ, ତାଙ୍କ ଘରଠାରୁ କିଛି ଦୂରରେ ତାଙ୍କର ଏକ ଜମି ଅଛି। ସେହି ଜମିରେ ସେ ପନିପରିବା ଚାଷ କରିଛନ୍ତି। ତେବେ ପଡ଼ୋଶୀ କୁନି ସାହୁ ଓ ଦୁଇ ଭାଇ ଲକ୍ଷ୍ମୀଧର ସାହୁ ଓ ଉଦୟନାଥ ସାହୁଙ୍କ ମଧ୍ୟରେ ସେହି ଜମିକୁ ଲାଗି ଏକ ଜମିରେ ସେମାନେ ଫସଲ କରିଛନ୍ତି। ତେବେ ହାତୀ ଉପଦ୍ରବ୍ୟରୁ ଫସଲ ସୁରକ୍ଷା ପାଇଁ ସେମାନେ ବି କଣ୍ଟା ବାଡ଼ରେ ବିଦ୍ୟୁତ୍ ସଂଯୋଗ କରିଥିଲେ, ଯାହାକି ସଂଯୁକ୍ତା ଜାଣିନଥିଲେ। ତେଣୁ ବୁଧବାର ଅପରାହ୍ନରେ ସଂଯୁକ୍ତା ନିଜ ବାଡ଼ିକୁ ଯାଇଥିବା ବେଳେ ସେହି ତାର ସଂସ୍ପର୍ଶରେ ଲାଗିଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ ପରିବାର ଲୋକେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଛି। ଚଳିତ ବର୍ଷ କଳ୍ପନା ଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର 100% ପ୍ରଥମ ଶ୍ରେଣୀରେ ବିଦ୍ୟାର୍ଥୀମାନେ ଉଚ୍ଚକୋଟୀର ନମ୍ବର ରଖି ସଫଳତା ଅର୍ଜନ କରିଛନ୍ତି। ତନ୍ମଧ୍ୟରୁ କୁମାରୀ ଅନନ୍ୟା ମହାନ୍ତି ଶତକଡ଼ା 90 ଭାଗ ମାର୍କ ରଖି ଭଦ୍ରକ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମହାବିଦ୍ୟାଳୟର ଚେୟାରମ୍ୟାନ୍ ମହେଶ ଚନ୍ଦ୍ର ରାୟ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଅନନ୍ୟା ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା ସହ ସମସ୍ତ ବିଦ୍ୟାର୍ଥୀଙ୍କୁ ଆଶୀର୍ବାଦ ପୂର୍ବକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଯେଉଁଭଳି ଭାବେ ତମେ ପରିଶ୍ରମ କରି ସଫଳତା ହାସଲ କରିଛ, ତାହା ସବୁଦିନ ମନେ ରଖି କଠିନ ପରିଶ୍ରମ କର ଓ ଜୀବନର ଲକ୍ଷ୍ୟ ପୂରଣ କର। ଶ୍ରୀଯୁକ୍ତ ରାୟ ଉକ୍ତ ସଫଳତା ପାଇଁ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସାଧୁବାଦ ଓ ଶ୍ରେୟ ଦେଇଛନ୍ତି ଏବଂ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀଯୁକ୍ତ ରାୟ ଭାବବିହ୍ୱଳ ହୋଇ ସ୍ୱର୍ଗତ ଶିଳାଲିପି ମହାରଣାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଉକ୍ତ ଅନୁଷ୍ଠାନରେ ପରୀକ୍ଷା ଦେଇଥିବା ବହୁ ବିଦ୍ୟାର୍ଥୀ ମ୍ୟାଟ୍ରିକରେ 200 ନମ୍ବର ରଖି ଆଡମିସନ କରି 70 ଭାଗ ବିଜ୍ଞାନରେ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ଏହା ମହାବିଦ୍ୟାଳୟର ଶିକ୍ଷାଗତ ପ୍ରଣାଳୀକୁ ପୂର୍ଣ୍ଣ ପ୍ରମାଣିତ କରେ। କୁମାରୀ ପ୍ରତିଭା ପଣ୍ଡା, ମୋହଜିଦ ହୋସେନ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ରସାୟନ ବିଜ୍ଞାନର ଅଧ୍ୟାପକ ଈଶ୍ୱରଚନ୍ଦ୍ର ଜେନା, ଭୌତିକ ବିଜ୍ଞାନର ଅଧ୍ୟାପକ ଅଜିତ କୁମାର ବିଶ୍ୱାଳ, ଗଣିତରେ ବସନ୍ତ ସାର୍ ଏବଂ ଭାଗୀରଥି ମହାରଣା, ଉଦ୍ଭିଦ ବିଜ୍ଞାନରେ ନଳିନୀକାନ୍ତ ନାୟକ, ପ୍ରାଣୀ ବିଜ୍ଞାନରେ ସସ୍ମିତା ପ୍ରିୟଦର୍ଶିନୀ ଧୁବାଳ, ଓଡ଼ିଆରେ ଶତ୍ରୁଘ୍ନ ପତି ଏବଂ ଇଂରାଜୀରେ ଗୌରାଙ୍ଗ ପେରେଇ ମହୋଦୟଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ନିଜସ୍ୱ ବିଜେପି କାର୍ଯ୍ୟାଳୟରେ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ପଞ୍ଚାୟତ ଅନ୍ତର୍ଗତ ବି ବ୍ରହ୍ମପୁର ଗ୍ରାମର ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀଙ୍କୁ ବିଜେପିର ଏସ୍ସି ମୋର୍ଚ୍ଚା ଘୁମୁସର ଜିଲ୍ଲା ସଭାପତି ରୂପେ ମନୋନୀତ କରି ତାଙ୍କୁ ଦଳୀୟ ଚିଠି ପ୍ରଦାନ କରାଯିବା ସହ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀଯୁକ୍ତ ସେଠୀ ଅଞ୍ଚଳର ଜଣେ ନିଃସ୍ୱାର୍ଥପର ଜଣାଶୁଣା ଯୁବ ସମାଜସେବୀ ଏବଂ ଚଳିତ ବର୍ଷ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କର ଧର୍ମପତ୍ନୀ ନିଜ ବିରଞ୍ଚିପୁର ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରି ପରାଜୟ ସ୍ୱୀକାର କରିଥିଲେ। ଏହି ଅବସରରେ ଘୁମୁସର ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଆସିକା ସଂସଦ ପ୍ରାର୍ଥୀ ମହେଶ ମହାନ୍ତି, ଆସିକା ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ସୋରଡ଼ାରୁ ନୀଳମଣି ବିଷୋୟୀ, ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ନାୟକଙ୍କ ସମେତ ଘୁମୁସର ଜିଲ୍ଲାର ସମସ୍ତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଉପକଣ୍ଠରେ ଥିବା କାର୍ଗିଲ ଶହୀଦ ସ୍ମୃତି ପୀଠ ପରିସରରେ କାର୍ଗିଲରେ ଦେଶ ରକ୍ଷା ପାଇଁ ହୋଇଥିବା ଭାରତ ଓ ପାକିସ୍ତାନ ଲଢ଼େଇରେ ଭାରତୀୟ ସେନା କେତେକ ଜୀବନ ଦେଇଥିବା ବେଳେ ଭାରତରେ ବିଜୟ ଧ୍ୱଜା ଉଡ଼ାଇଥିଲେ। ଭାରତରେ ବିଜୟ ଧ୍ୱଜା ଉଡ଼ାଇଥିଲେ। ସେହି ବିଜୟ ଦିବସର 23 ବର୍ଷ ପୂର୍ତ୍ତି ଅବସରରେ ଅବସରପ୍ରାପ୍ତ ସେବାନିବୃତ୍ତ ସେନା କର୍ମଚାରୀ ସଂଘ ପକ୍ଷରୁ ସଂଘ ସଭାପତି ସୂର୍ଯ୍ୟନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ବିଜୟ ଦିବସ ପାଳନ କରାଯାଇଛି। ସର୍ବପ୍ରଥମେ ବଳିଦାନ ଦେଇଥିବା ଓଡ଼ିଶାର ଶହୀଦ ବୀରମାନଙ୍କ ସ୍ମୃତିପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରିଥିବା ବେଳେ ଜାତୀୟ ସଙ୍ଗୀତ ଗାନ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥି ଭାବେ ଗଙ୍ଗାଧର ବିଷୋୟୀ ଏବଂ ସ୍ଥାନୀୟ ବିଜ୍ଞପ୍ତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ଅଂଶଗ୍ରହଣ କରିଥିବା ବେଳେ ସମ୍ପାଦକ ବିପ୍ରଚରଣ ପାଣିଗ୍ରାହୀଙ୍କ ସଂଯୋଜନାରେ ପ୍ରମୋଦ କୁମାର ପଟ୍ଟନାୟକ, ଗଙ୍ଗାଧର ନନ୍ଦ, ରାଧେଶ୍ୟାମ ପଣ୍ଡା, ଚରଣ ପ୍ରଧାନ, ଦୁଃଖୀଶ୍ୟାମ ଜେନା, ବିଜୟ କୁମାର ମହାନ୍ତି, କାଶୀନାଥ ବେହେରା ଏବଂ ଅର୍ଜୁନ ପାତ୍ର ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ତା ସହ ବୁଗୁଡ଼ା ସହରର ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡା ମଧ୍ୟ ସେଠାରେ ଉପସ୍ଥିତ ରହି ସ୍ମୃତି ସ୍ତମ୍ଭକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।